ଅଷ୍ଟ୍ରେଲିଆକୁ ଧୂଳି ଚଟାଇଲା ଭାରତ। ଅଷ୍ଟ୍ରେଲିଆରେ ହୋଇଥିବା ଅଭ୍ୟାସ ମ୍ୟାଚ୍ରେ ଭାରତ ହୋଇଛି ବିଜୟୀ। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ସୁପର 12 ରାଉଣ୍ଡ ପୂର୍ବରୁ ସୁପର ରାଉଣ୍ଡରେ ପହଞ୍ଚିଥିବା ଦଳମାନଙ୍କୁ ନିଜ ନିଜ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ଧାରାରେ ସୋମବାର ଦିନ ହୋଇଥିବା ଅଭ୍ୟାସ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଭାରତୀୟ ଦଳ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 186 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଇନିଂସରେ 180 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ସବୁଠୁ ବଡ଼ କଥା ଏହା ଯେ ଭାରତୀୟ ଦଳ ପକ୍ଷରୁ ମହମ୍ମଦ ସାମି ଲାଷ୍ଟ ଓଭର ପକାଇଥିଲେ, ଯେଉଁଥିରେ ତାଙ୍କୁ 11 ରନ୍ ବଞ୍ଚାଇବାର ଥିଲା। ଏହି 20ତମ ଓଭରରେ ମହମ୍ମଦ ସାମି ଲଗାତାର ଚାରି ୱିକେଟ୍ ସଂଗ୍ରହ କରି ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିଦେଇଥିଲେ, ଯାହାଫଳରେ ଭାରତ ଏହି ୱାର୍ମ ଅପ୍ ମ୍ୟାଚ୍ରେ ବିଜୟୀ ଲାଭ କରିଛି। ଯଦି ଏମିତି କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।